ହ୍ୟାଲୋ ପିଲାମାନେ, ମୁଁ ପାର୍ଥ। ଆଜି ଆମେ କ୍ଲାସ୍ 7ର 1.1 ଅନୁଶୀଳନୀର 7 ନମ୍ବର, 8 ନମ୍ବର, 9 ନମ୍ବର ତିନିଟା ଯାକ ନମ୍ବରକୁ ଆମେ କମ୍ପ୍ଲିଟ୍ କରିବା। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ, ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରି ଭିଡ଼ିଓଟିକୁ ଲାଇକ୍ କରିଦିଅ। 7 ନମ୍ବର କ, +5 plus -7 minus -3। ତାହେଲେ ଦେଖ, ଯଦି ତମେ ଜାଣିନ ତାହେଲେ ମାଇନସ୍ ଗୁଣନ minus is equal to plus, plus ଗୁଣନ minus is equal to minus, minus ଗୁଣନ plus is equal to minus, plus ଗୁଣନ plus is equal to plus। ତା ମାନେ କ'ଣ? ଯେତେବେଳେ ଚିହ୍ନ ସମାନ ରହୁଛି ସେତେବେଳେ ଆମର ଉତ୍ତରଟା ଯୋଗାତ୍ମକରେ ଆସିବ, ଆଉ ଯେତେବେଳେ ଚିହ୍ନ ଅସମାନ ରହୁଛି ସେତେବେଳେ ଉତ୍ତର ଋଣାତ୍ମକରେ ଆସିବ। ଜାଣିପାରିଲ? ତେବେ ଏଇ ଧାରାକୁ ନେଇକି ଆମେ ଏଇ ଦୁଇଟି ଗଣିତକୁ ଏବେ କରିବା। ତାହେଲେ ଏବେ ପ୍ଲସ୍ ମାଇନସର କନସେପ୍ଟ ସମସ୍ତେ ବୁଝିପାରିଲ। ତାହେଲେ ଦେଖ, ଏବେ ଆମେ 7 ନମ୍ବର କଟି କରିବା। +5, ଇଏ ମାଇନସ୍ ପ୍ଲସ୍ ଅଛି, ମଝିରେ ବନ୍ଧନୀ ମାନେ କ'ଣ? ଗୁଣନ। ମାଇନସ୍ ପ୍ଲସ୍କୁ ଗୁଣନ କଲେ କ'ଣ ହବ କହୁଥିଲି? ମାଇନସ୍। ଚିହ୍ନ ଅଲଗା ଥିଲେ ମାଇନସ୍, ସମାନ ଥିଲେ ପ୍ଲସ୍। ତାପରେ ଏଇଠିକି ଆସ, ଚିହ୍ନ ସମାନ ଅଛି, ତାହେଲେ ଇଏ ହେଲା +3। କେତେ ହେଲା? 5 3 8 ରୁ 7 ଗଲେ 1 ହେଲା। ତାହେଲେ ଏପଟୁ ଖ କୁ ଆସ। ଏବେ ଖରେ ସେମିତି ଅଛି, -18 ପ୍ଲସ୍ ଇଏ ମାଇନସ୍ ଅଛି, ଦେଖ ଚିହ୍ନ ପୁଣି ଅଲଗା ଆସିଲା, କେତେ ହେଲା? -3 -12। ତିନିଟା ଯାକ ମିଶେଇ ଦବ, ଚିହ୍ନଟାକୁ ଋଣାତ୍ମକରେ କରିଦବ। 2 3 5, 8 5 13, 3 ରଖିଲା 1, 1 1 2 1 3, 33, -33। କ ଆଉ ଖ ସରିଲା, ଏବେ କରିବା ଆମେ ଗ ଆଉ ଘ। ଗ ନମ୍ବର, +25 minus +7 plus -18। ତାହେଲେ ଦେଖ, ସେଇଭଳିଆ +25 ମାଇନସ୍ ପ୍ଲସ୍ ଗୁଣନ ହେଲେ -7, ପ୍ଲସ୍ ମାଇନସ୍ ଗୁଣନ ହେଲେ ପୁଣି -18। ତାହେଲେ 25ରୁ 7 ଫେଡ଼ି ଦିଅ, କେତେ ହେଲା? 25ରୁ 5 ହେଲେ 20, 2 ଗଲେ 18, +18, ଇଏ -18, କେତେ ହେଲା? 0। ଘ ନମ୍ବର ଦେଖ କେତେ ଅଛି? -35, ଇଏ ମାଇନସ୍ ମାଇନସ୍ ଚିହ୍ନ ସମାନ ଅଛି, କ'ଣ ହବ? +20। ପ୍ଲସ୍ ଆଉ ମାଇନସ୍ ଚିହ୍ନ ଅଲଗା ଅଲଗା ଅଛି, କ'ଣ ହବ? -14। ତାହେଲେ ଦେଖ କେତେ ହଉଛି? -35, ଇଏ -14, ଦୁଇଟାକୁ ମିଶେଇ ଦିଅ ଫାଷ୍ଟ, କେତେ ହେଲା? 5 4 9, 3 1 4, -49 ପ୍ଲସ୍ 20 କେତେ ହେଲା? ଚିହ୍ନ ଦେଖ, ଏଇ ଦୁଇଟାକ ଚିହ୍ନ ଭିତରୁ ଏଇଟା ଋଣାତ୍ମକ, ଏଇଟା ଧନାତ୍ମକ। ଋଣାତ୍ମକ ସଂଖ୍ୟା ଯେତେବେଳେ ଧନାତ୍ମକ ସଂଖ୍ୟା ଠାରୁ ବଡ଼ ଥିବ, ମାନେ ସଂଖ୍ୟାରେ ବଡ଼ ଥିବ, ସେତେବେଳେ କ'ଣ ହଉଛି ଦେଖ, ଏଇଠି ଉତ୍ତର ପଡ଼ିଯିବ -29। ମାନେ ଏଇଥିରୁ ଆମେ ଏଇଟା ଫେଡ଼ିଦେବା, ଯେତିକି ହଉଛି ଋଣାତ୍ମକରେ ପକେଇଦେବା, ହେଲା। ଏବେ ଆମେ କରିବା 8 ନମ୍ବର। 8 ନମ୍ବର ଦେଖ, ଶ୍ୟାମଳୀ ତା ଘର ପାଖରୁ 25 କିଲୋମିଟର ପୂର୍ବକୁ ଗଲା ପରେ ପହଞ୍ଚିଥିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ଧରିନିଅ ଏଇଟା ହେଉଛି ଶ୍ୟାମଳୀର ଘର, ହେଲା। ସେ ଗଲା ପୂର୍ବକୁ କେତେ? 25 ମିଟର। ଏଇ ଯାଏଁ ଗଲା 25 ମିଟର। ପୁଣି ଏଇଠୁ ପଶ୍ଚିମକୁ ଆସିଲା 27 ମିଟର। ଏଇତିକ ହେଉଛି 27 ମିଟର। ଏଇଠୁ ଏଇ ଯାଏଁ ହେଉଛି 25 ମିଟର, ଏଇଠୁ ଏଇ ଯାଏଁ ହେଉଛି 27 ମିଟର, ହେଲା। ସେ ପଚାରିଛି କେଉଁ ଦିଗରେ ପହଞ୍ଚିଲା, କେଉଁ ଦିଗରେ ଅଛି? ଏପଟଟା ପୂର୍ବ, ଏପଟଟା ହେଉଛି ପଶ୍ଚିମ, ତାହେଲେ ଏଇଠି ଅଛି। ଏଇଟା କୋଉ ଦିଗ ହେଲା? ପଶ୍ଚିମ। କେତେ ଦୂରରେ ଅଛି ଦେଖ, ଆମେ ଗୋଟେ ଜାଣିବା। ଶ୍ୟାମଳୀ ଘରଠାରୁ ପୂର୍ବକୁ ଗଲା କେତେ? 25 ମିଟର। ପହଞ୍ଚିଥିବା ସ୍ଥାନରୁ ପଶ୍ଚିମକୁ ଗଲା କେତେ? 27 ମିଟର। ତାହେଲେ ବର୍ତ୍ତମାନ ସେ କୋଉଠି ଅଛି କେମିତି ଜାଣିବା? ଦେଖ, ପୂର୍ବର ଫାଷ୍ଟ ଗଲା 25 ମିଟର, 25 ଲେଖିଦିଅ। ଶ୍ୟାମଳୀର ବର୍ତ୍ତମାନ ଅବସ୍ଥିତି କୋଉଠି ଦେଖ, ଫାଷ୍ଟ ଗଲା 25 ମିଟର, ସେଇଠୁ ପୁଣି ଆସିଲା କୋଉଠିକି? ପଶ୍ଚିମକୁ। କେତେ ଆସିଲା? ରିଟର୍ନ ଆସିଲା। ଆମେ ଯେତେବେଳେ ସଂଖ୍ୟା ରେଖା କରୁଥିଲେ, ସଂଖ୍ୟା ରେଖାରେ ତମକୁ କ'ଣ କରୁଥିଲି? ମଝିରେ ଥିଲା ଶୂନ ଥିଲା, ଡାହାଣକୁ ଯାଉଥିଲେ ଧନାତ୍ମକ ହଉଥିଲା, ବାମକୁ ଆସୁଥିଲେ ଋଣାତ୍ମକ ହଉଥିଲା। ତାହେଲେ ଏଇଠୁ ସେ ବାମକୁ ଆସିଲା ନା ନାଇଁ? ଏ ବାମକୁ ଯୋଉ ଆସିଲା ଋଣାତ୍ମକ କରିବା। ତାହେଲେ କେତେ ଆସିଛି? 27 ମିଟର। କେତେ ହେଲା ଇଏ ତାହେଲେ? -2। ତାହେଲେ ଶ୍ୟାମଳୀ ତା ଘରଠାରୁ କେତେ ମିଟର ଡିଷ୍ଟାନ୍ସରେ ଅଛି? 2 ମିଟର। ଅତଏବ ଶ୍ୟାମଳୀ ତା ଘରଠାରୁ 2 ମିଟର ଦୂରରେ ଅଛି। ଏବେ ତମେ ପଚାରିବ, ଏଠି ତ -2 ପଡ଼ିଲା, ଆମେ ଏଠି 2 କାହିଁକି ଲେଖିଲେ? ଆମେ ଦୂରତାଟାକୁ କେବେ ବି ମାଇନସରେ ଆମେ ମାପୁନେ, ବୁଝିପାରିଲ? ଦୂରଟା ତାକୁ ସବୁବେଳେ ଆମେ ପ୍ଲସରେ ମାପନ କରେ। ଯେତେ ବି ଆମେ ଯୋଉଠି ବି ମାପୁଛେ, କିଲୋମିଟର, ମିଟର, ସେଣ୍ଟିମିଟର ଯାହା ବି ହଉ, ତାକୁ ସବୁବେଳେ ଆମେ ଯୁକ୍ତାତ୍ମକ ସଂଖ୍ୟା ଦ୍ୱାରା ମାପ କରୁଛେ, କୋଉଠି ଋଣାତ୍ମକ ସଂଖ୍ୟାରେ ମାପ କରୁନେ, ବୁଝିପାରିଲ? ତାହେଲେ ଏବେ ଆମେ କରିବା 9 ନମ୍ବର। 9 ନମ୍ବର ଦେଖ, -8 plus 7, -6 plus 5, -4 plus 3, -2 plus 1। ଏଟାକୁ ଆମେ କ'ଣ କରିବା? ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଆମେ ଫାଷ୍ଟ ମାଇନସ୍ ସଂଖ୍ୟା ଗୁଡ଼ିକୁ ଏକାଠି କରିଦେବା। ତାହେଲେ କେତେ? -8, -6, -4, ତାପରେ -2, ଏଇ ସଂଖ୍ୟା ଗୁଡ଼ା। ତାପରେ ପ୍ଲସ୍କୁ ଆଣ ଏକାଠି କରିଦିଅ, +7 plus 5 plus 3 plus 1। ଏବେ ମାଇନସ୍ ଗୁଡ଼ାକୁ ସବୁ ମିଶାଇ ଦେଇକି ବାହାର କର, ପ୍ଲସ୍ ଗୁଡ଼ାକୁ ସବୁ ମିଶାଇକି ବାହାର କର। କେତେ ହେଉଛି ଦେଖ, 8 2 କେତେ ହେଲା? 10। ଇଏ 6 4 ବି 10, 10 10 20, -20। ପ୍ଲସ୍ 7 3 10, 5 15, 1 16 ହେଲା। ତାହେଲେ କେତେ ହେଉଛି? -20 ପ୍ଲସ୍ 16, -4। ଏବେ ଆମେ କରିବା 9 ନମ୍ବର ଖ। 9 ନମ୍ବର ଖ ଦେଖ, ସେଇ ସେମ୍ କୋଶ୍ଚିନ୍। ସେ କହିଛି ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ଯୋଗଫଳ ସ୍ଥିର କର। ତାହେଲେ ଦେଖ, ପ୍ରଥମରୁ ଯୋଡ଼ି ଯୋଡ଼ି ମାନେ କ'ଣ? ଦୁଇଟା ସଂଖ୍ୟାକୁ ନେବା, ଗୋଟିଏ କରିବା, ପୁଣି ଦୁଇଟା ସଂଖ୍ୟାକୁ ନେବା, ଆଉ ଗୋଟେ କରିବା, ଏଇଭଳିଆ କରିବା। ତାହେଲେ ଦେଖ କେତେ ହେଉଛି? -8 ପ୍ଲସ୍ 7, ଏଇଟା ଗୋଟିଏ ହେଲା, ଏଇଟା ହେଲା ଗୋଟେ ଯୋଡ଼ି। ତାପରେ ପୁଣି ଆସିଲା -6 ପ୍ଲସ୍ 5। ଆକୁ କ'ଣ କରିବା ଦେଖ, ବନ୍ଧନୀ କାଟିଦିଅ, ଛାଡ଼, ବନ୍ଧନୀ କିଛି ଦରକାର ନାହିଁ। -6 plus 5, -4 plus 3, -2 plus 1। ଆକୁ ଆମେ କ'ଣ କରିବା? ଯୋଡ଼ି ଯୋଡ଼ି କରି କରିବା। -8 7 ମିଶିଲେ କେତେ? -1। -6 ଆଉ 5 ମିଶିଲେ ସେମିତି କେତେ? -1। -4କୁ 3 ମିଶିଲେ -1। ଇଏ ସେମିତି ମିଶିଲେ -1। ତାହେଲେ କେତେ ହେଲା? -4 ହେଲା। ଉତ୍ତର ସେଇ ସେମ୍ ଆସିଲା। ଏବେ ଆମେ କରିବା 9 ନମ୍ବର ଗ। ତାହେଲେ ଏବେ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନ, ପ୍ରଥମେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କର, ନୂଆ ଚ୍ୟାନେଲଟା ଟିକେ ସପୋର୍ଟ କର, ସାଙ୍ଗମାନଙ୍କୁ ସେୟାର କର, ଆଉ ନିଜେ ଲାଇକ୍ ମାର, କମେଣ୍ଟ କର, ଯେଉଁଟା ଆସୁନି ବି କମେଣ୍ଟ କର। ଡାଉଟ୍ ଥିଲେ ମୁଁ ବହୁତ ଭଲ କି ଚେଷ୍ଟା କରିବି ବୁଝେଇବା ପାଇଁ। ଠିକ୍ ଅଛି, 9 ନମ୍ବର ଗ ଆମେ ଏବେ କରିବା। 9 ନମ୍ବର ଗ ଦେଖ, -4 plus -3 plus -2 plus -1 plus 0 plus 1 plus 2 plus 3 plus 4। କ'ଣ କରିବା? ଯୋଗଫଳ ସ୍ଥିର କରିବା। ଦେଖ, ଆମେ ଫାଷ୍ଟ ଏଇ ଯୋଉ ସଂଖ୍ୟା ଗୁଡ଼ିକ ଅଛି, ଆଗ ଆଗ ବନ୍ଧନୀ ଖୋଲିଦିଅ। କ'ଣ ହେଉଛି? -4, ଇଏ ମାଇନସ୍ ପ୍ଲସ୍ କେତେ ହେଲା? -3। ଇଏ ସେମିତି -2, -1, ପ୍ଲସ୍ 0 ପ୍ଲସ୍ 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4। ତାହେଲେ ଏବେ ଦେଖ, -1 ଆଉ 1 କଟିଗଲା, -2କୁ 2 କଟିଲା, ମାଇନସ୍ 3କୁ 3 କଟିଲା, ମାଇନସ୍ 4କୁ 4 କଟିଲା, କେତେ ପଡ଼ିଲା? ଆଉ ରହିଲା କେତେ? 0, 0। ସରିଲା। ତାହେଲେ ଆମର 1.1 ଅନୁଶୀଳନଟି ଶେଷ ହୋଇଯାଇଛି। ନେକ୍ସଟ ଆମେ ପଢ଼ିବା 1.2। ତେବେ ଆଗାମୀ ପିରିୟଡ଼ରେ ଦେଖାହେବ। ପାଠପଢ଼ା ପ୍ରତି ଟିକେ ଧ୍ୟାନ ଦିଅ। ଯେଉଁଟା ବି ଗୋଟିଏ ନମ୍ବର ଯାହା ବି ହଉ, ତମେ ବୁଝିପାରୁନ ଯଦି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ନହେଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ ମେସେଜ କରିଦିଅ। ଠିକ୍ ଅଛି, ବାଏ, ଜୟ ଜଗନ୍ନାଥ।